Dear friends and students, welcome to my channel Study Help to You. ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇକରି ଆସିଛି ଇତିହାସର ବା ହିଷ୍ଟ୍ରିର କ୍ୱେଶ୍ଚିନ୍ ଆନ୍ସର୍। ଭାରତରେ ଅସହଯୋଗ ଆନ୍ଦୋଳନ, ଏଇ ଟପିକ୍ ଉପରେ ମୁଁ ଡିସ୍କସନ୍ କରିବି କିଛି କ୍ୱେଶ୍ଚିନ୍ ବା କିଛି ନୋଟ୍ସ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ କାହା ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା? ତୁର୍କୀ କାହା ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା? ତାହା ହେଉଛି ମିତ୍ରଶକ୍ତି ବିରୁଦ୍ଧରେ। ମିତ୍ରଶକ୍ତି ବିରୁଦ୍ଧରେ ତୁର୍କୀ କ'ଣ କଲା ନା ଯୁଦ୍ଧ ଘୋଷଣା କରିଥିଲା ପ୍ରଥମ ବିଶ୍ୱଯୁଦ୍ଧ ପରେ। ଆପଣ ମନେ ରଖିପାରୁଥିବେ। ଏଭଳି ଭାବରେ କହିବି ଯେମିତି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଏବଂ ଆପଣମାନଙ୍କର ପୁରା ଥରଲି ଆପଣ ଭଲ ଭାବରେ ବୁଝିପାରିବେ। ଯେତିକି ବି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବି ବା ଯେତିକି ବି ନୋଟ୍ସ ପଢ଼େଇବି, ତାହା ଆପଣ ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କରନ୍ତୁ ଏବଂ ବୁଝିପାରିବେ ମଧ୍ୟ। ମୋତେ 100% ମୋତେ ଲାଗୁଛି ଯେ ଆପଣ 100% ବୁଝିପାରିବେ ଏବଂ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ ଦେଇପାରିବେ ଯେ ଆପଣ ମତାମତ ଦେଇପାରିବେ, ଆପଣ କେତେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲା ପରେ ଆପଣ ବୁଝିପାରିଲେ ବା ମନେ ରଖିପାରିଲେ। ତ ଠିକ୍ ଅଛି, ତ ପ୍ରଥମ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ତାହା ଜାଣିପାରିଲେ। ଦ୍ୱିତୀୟ କ୍ୱେଶ୍ଚିନ୍ ଦେଖନ୍ତୁ, ଦ୍ୱିତୀୟ କ୍ୱେଶ୍ଚିନ୍ ବା ଦ୍ୱିତୀୟ ପଏଣ୍ଟ କ'ଣ ଅଛି ଆପଣମାନଙ୍କ ପାଇଁ। ସେତେବେଳେ ଯେଉଁ ରହିଥିଲେ ତୁର୍କୀର ସୁଲତାନ କିଏ ଥିଲେ? ତୁର୍କୀର ସୁଲତାନ ଥିଲେ ମୁସଲମାନମାନଙ୍କର ଧର୍ମଗୁରୁ ଖଲିଫା। ଆମେ ତାଙ୍କୁ କ'ଣ କହୁଛେ? ମୁସଲମାନଙ୍କର କ'ଣ ନା ତାଙ୍କର ଧର୍ମଗୁରୁ ଥିଲେ, ତାଙ୍କୁ ଆମେ ଖଲିଫା ବୋଲି କହୁଛେ। ସିଏ ରହିଥିଲେ ତୁର୍କୀର ସୁଲତାନ। ଦେନ୍ ଦେଖନ୍ତୁ ଥ୍ରୀରେ କ'ଣ ରହିଲା ଆପଣମାନଙ୍କ ପାଇଁ। ଥ୍ରୀରେ ଆସିଲା ଖିଲାଫତ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ଯେତେବେଳେ ଖିଲାଫତ ଆନ୍ଦୋଳନ ଚାଲିଥିଲା ତାହାର ନେତୃତ୍ୱ ବା ଲିଡରସିପ୍ କିଏ ନେଇଥିଲେ? ଦୁଇ ଭ୍ରାତା ବା ଦୁଇ ଭାଇ, ତାଙ୍କ ନାଁ ହେଉଛି ସୌକତ ଅଲି ଆଉ ଜଣଙ୍କ ନାଁ ହେଉଛି ମହମ୍ମଦ ଅଲି। ଏଇ ଦୁଇ ଭ୍ରାତା ଖିଲାଫତ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଏଇଗୁଡ଼ିକ କାହା ପାଇଁ ବେଶୀ ଇମ୍ପୋର୍ଟାଣ୍ଟ? 10th ଲେବୁଲର ପିଲାମାନଙ୍କ ପାଇଁ, ଅର୍ଥାତ୍ 10th ହିଁ କ୍ଲାସ୍ 10ର ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେମାନଙ୍କର ଏକ୍ଜାମ୍ ପାଖେଇ ଆସୁଛି, ତେଣୁ ସେମାନଙ୍କ ପାଇଁ ମୁଁ ଡିସ୍କସନ୍ କରୁଛି, ପ୍ରତ୍ୟେକ ଦିନ କିଛି ନା କିଛି ଡିସ୍କସନ୍ କରୁଛି କ୍ୱେଶ୍ଚିନ୍ ଆନ୍ସର୍। କାରଣ କମ୍ପିଟେଟିଭ୍ ଏକ୍ଜାମ୍କୁ ମୁଁ ଏତେ ପ୍ରିଫର୍ ଦେଉନି, କିନ୍ତୁ 10th ଲେବୁଲର ପିଲାମାନଙ୍କର ଇମ୍ପ୍ରୁଭମେଣ୍ଟ ପାଇଁ, ତାଙ୍କର ଏକ୍ଜାମ୍ରେ ଭଲ କାଟାଗୋରୀ ଭଲ ମାର୍କ ରଖିବା ପାଇଁ ମୁଁ ଚେଷ୍ଟା କରୁଛି। ସେଥିପାଇଁ ଭିଡ଼ିଓ ଅପଲୋଡ଼ କରୁଛି ଡେଲି। ତ ଆପଣମାନେ ଯଦି ମିସ୍ କରିବା ପାଇଁ ଚାହୁଁନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଅପଲୋଡ଼ ଯେତେବେଳେ ଅପଲୋଡ଼ ହେବ ତାହାର ନୋଟିଫିକେସନ୍ ଆପଣ ପାଇଯିବେ। ତ ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 3ର ଆପଣ ମନେ ରଖିପାରିଲେ। କ୍ୱେଶ୍ଚିନ୍ ନମ୍ବର 3ର ଆନ୍ସର୍ ହେଉଛି ସୌକତ ଅଲି ଏବଂ ମହମ୍ମଦ ଅଲି। ଖିଲାଫତ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ସୌକତ ଅଲି ଏବଂ ମହମ୍ମଦ ଅଲି। ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 4 ଆପଣମାନଙ୍କ ପାଇଁ କ'ଣ ରହିଲା। କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ ପିଲାମାନେ, ଖିଲାଫତ ଆନ୍ଦୋଳନର ନାମକରଣର ଯଥାର୍ଥତା। ତାର ଅର୍ଥ ମୁଁ ଏ ପଏଣ୍ଟକୁ ଏଭଳି ଭାବରେ ଲେଖିଛି, ଆପଣ ଯେଭଳି ଭାବରେ ବୁଝିପାରିବେ। ତ ଖିଲାଫତ ଆନ୍ଦୋଳନ କାହିଁକି ତାଙ୍କର ନାମ, ଏଇ ଆନ୍ଦୋଳନର ନାଁ ଖିଲାଫତ ରଖାଗଲା? ଦେଖନ୍ତୁ, ଖିଲାଫତ ଆନ୍ଦୋଳନର ନାମକରଣ ଏଥିପାଇଁ ହିଁ ରହିଛି, ଏହାର ଯଥାର୍ଥତା, ନାମକରଣର ଯଥାର୍ଥତା ରହିଛି କେଉଁ କାରଣ ଯୋଗୁଁ? ଆନ୍ଦୋଳନର ଖଲିଫାଙ୍କ ସମର୍ଥନରେ ହୋଇଥିଲା। ଯେଉଁ ଆମର ଖଲିଫା ରହିଥିଲେ ତାଙ୍କର ସମର୍ଥନରେ ଏହି ଆନ୍ଦୋଳନ ହୋଇଥିବାରୁ ଏହି ଆନ୍ଦୋଳନର ନାମକରଣ କରାଯାଇଥିଲା ଖିଲାଫତ ଆନ୍ଦୋଳନ। ତାହେଲେ ଖିଲାଫତ ଆନ୍ଦୋଳନର କାହିଁକି ନାମକରଣ ହେଲା? ଆନ୍ଦୋଳନଟିକୁ ଖଲିଫାଙ୍କ ସମର୍ଥନରେ ହୋଇଥିଲା। ଓକେ, ଆନ୍ଦୋଳନଟି ଖଲିଫାଙ୍କ ସମର୍ଥନ ହୋଇଥିବା ହେତୁ ଖିଲାଫତ ଆନ୍ଦୋଳନ ଏହାର ନାମକରଣ ହେଲା। ଦେନ୍ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 5 ଆପଣମାନଙ୍କ ପାଇଁ କ'ଣ ରହିଲା। ଦେଖନ୍ତୁ ଭଲ ଭାବରେ ମନେ ରଖିପାରିବେ, ମୋତେ ଲାଗୁଛି ଯେ ଆପଣ ଭଲ ଭାବରେ ବୁଝିପାରିବେ ଯେ ଯଦି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତି। ତ ଖିଲାଫତ ଆନ୍ଦୋଳନ ପରିଚାଳନା ଦାୟିତ୍ୱ କିଏ ନେଇଥିଲେ? ଏହାର ଦାୟିତ୍ୱ କିଏ ନେଇଥିଲେ? ଖିଲାଫତ ଆନ୍ଦୋଳନ ଯେଉଁ ପରିଚାଳନା କରିବା, ମ୍ୟାନେଜିଂ କରିବା, ତା ଦାୟିତ୍ୱ କିଏ ନେଇଥିଲେ? ଏକ କମିଟି ଗଠନ ହେଇଥିଲା, ତା ନାଁ ହେଉଛି ଖିଲାଫତ କମିଟି। ଖିଲାଫତ କମିଟି କ'ଣ କରିଥିଲା ନା ଖିଲାଫତ ଆନ୍ଦୋଳନର ପରିଚାଳନାଗତ ଦାୟିତ୍ୱକୁ ସବୁ ତୁଲାଉଥିଲା। କ୍ୱେଶ୍ଚିନ୍ ନମ୍ବର 5 ଆପଣ ବୁଝିପାରିଲେ। କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 6ରେ ଖିଲାଫତ ଆନ୍ଦୋଳନର ସଦସ୍ୟମାନଙ୍କ କଥା କୁହାଯାଇଛି। ମେମ୍ବରସିପ୍ ରହିଥିଲେ ଖିଲାଫତ କମିଟି, ସରି ଖିଲାଫତ ଆନ୍ଦୋଳନ ନୁହେଁ, ଖିଲାଫତ କମିଟିର ସଦସ୍ୟ କେଉଁମାନେ ରହିଥିଲେ? ଦେଖନ୍ତୁ ଦୁଇ ଭ୍ରାତା କଥା ଆମେ ଆଲୋଚନା କଲେ। ଦୁଇ ଭ୍ରାତା କିଏ ନା ସୌକତ ଅଲି ଏବଂ ମହମ୍ମଦ ଅଲି। ଏଇ ଦୁଇ ଭ୍ରାତା ପ୍ରଥମେ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ ଏବଂ ଖିଲାଫତ ଆନ୍ଦୋଳନକୁ ପ୍ରୋଗ୍ରେସିଭ୍ କରିଥିଲେ, ଆଗକୁ ନେଇଥିଲେ। ତାଙ୍କ ସହିତ ଆଉ କିଛି ସଦସ୍ୟ ଥିଲେ ସେ କମିଟିରେ। ଦେଖନ୍ତୁ ଖିଲାଫତ କମିଟିର ସଦସ୍ୟମାନଙ୍କର ନାମ ହେଲା ସୌକତ ଅଲି ଏବଂ ମହମ୍ମଦ ଅଲି, ଆବୁଲ କାଲାମ ଆଜାଦ, ମନେ ରଖନ୍ତୁ ଆବୁଲ କାଲାମ ଆଜାଦ। ତାପରେ ରହିଲେ ହକିମ ହଜମଲ, ହଳନ୍ତ ଲାଗିବ, ହକିମ ହଜମଲ ଖାଁ, ଓକେ, ହକିମ ହଜମଲ ଖାଁ ଏବଂ ହସରତ ମୁହାନୀ। ଏଇ 5 ଜଣ ଯାକ ଖିଲାଫତ କମିଟିର ସଦସ୍ୟ ଥିଲେ। ମନେ ରଖିପାରୁଥିବେ, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଯଦି ଭିଡ଼ିଓଟିକୁ ବହୁତ ଲେନ୍ଦି ହେଇପାରେ, କିନ୍ତୁ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇପାରିବ ଏବଂ ଆପଣମାନେ ଯଦି ଚେଷ୍ଟା କରୁଛନ୍ତି ସବୁ ମନେ ରହିପାରୁନି ତ ନୋଟବୁକ୍ ଏବଂ ପେନ୍ ୟୁଜ୍ କରିପାରନ୍ତି ଏବଂ ତା ମାଧ୍ୟମରେ ଆପଣ ବହୁ ଦିନ ପର୍ଯ୍ୟନ୍ତ ଏସବୁ ନୋଟ୍ସକୁ ଆପଣ ଲେଖିକି ରଖିପାରିବେ। ଠିକ୍ ଅଛି, ତ ଆପଣ ଏଭଳି ଭାବରେ ପଦକ୍ଷେପ ଗ୍ରହଣ କରନ୍ତୁ ବା ଏଭଳି ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଏବଂ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ମନେ ନ ରହୁଛି ନୋଟବୁକ୍ ଏବଂ ପେନ୍ ୟୁଜ୍ କରନ୍ତୁ ଦୟାକରି। ଦେଖନ୍ତୁ 7 ନମ୍ବର କ୍ୱେଶ୍ଚିନ୍ରେ କ'ଣ ରହିଲା। କ୍ୱେଶ୍ଚିନ୍ ନମ୍ବର 7 ରହିଲା ଯେଉଁ ଆମେ କହୁଛେ ଆବୁଲ କାଲାମ ଆଜାଦ, ଏଇଭଳି ଭାବରେ କହୁଛେ ମୌଲାନା ଆବୁଲ କାଲାମ, ତାଙ୍କର ମୂଳ ନାମ କ'ଣ ଥିଲା?
ମୌଲାନା ଆବୁଲ କାଲାମଙ୍କ ମୂଳ ନାମ ଥିଲା ମୋହିଉଦ୍ଦିନ ଅହମ୍ମଦ। ଏଇଟା ଅହମ୍ମଦ ହେବ। ମୋହିଉଦ୍ଦିନ ଅହମ୍ମଦ ହେଉଛି ତାଙ୍କର ମୂଳ ନାମ। ତାଙ୍କର ମୂଳ ନାମ ହେଉଛି ମୌଲାନା ଆବୁଲ କାଲାମଙ୍କର ମୂଳ ନାମ ହେଉଛି ମୋହିଉଦ୍ଦିନ ଅହମ୍ମଦ। ଦେନ୍ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ ନମ୍ବର 8ରେ ଆବୁଲ କାଲାମଙ୍କ ବିଷୟରେ ବିଭିନ୍ନ ପ୍ରକାର କଥା କୁହାଯାଇଛି। ତ ଆବୁଲ କାଲାମ କ'ଣ ସବୁ କୃତିତ୍ୱ ପାଇଥିଲେ ତାଙ୍କ ଜୀବନରେ? ଆବୁଲ କାଲାମ ଦେଖନ୍ତୁ, ଆବୁଲ କାଲାମ କ'ଣ ଜଣେ ନେତୃସ୍ଥାନୀୟ ସ୍ୱାଧୀନତା ସଂଗ୍ରାମୀ। ଜଣେ ସ୍ୱାଧୀନତା ସଂଗ୍ରାମ ପାଇଁ ଯିଏ ସଂଗ୍ରାମ, ସ୍ୱାଧୀନତା ପାଇଁ ଯିଏ ସଂଗ୍ରାମ କରେ, ତାଙ୍କୁ ଆମେ ସ୍ୱାଧୀନତା ସଂଗ୍ରାମୀ କହିବା। ଏବଂ ସେ ଲିଡରସିପ୍ ନେଇଥିଲେ, ବିଭିନ୍ନ ପ୍ରକାର ନେତୃସ୍ଥାନୀୟ ଥିଲେ, ତାଙ୍କର ପୋଜିସନ୍ ନେତା ହିସାବରେ ଥିଲା ଏବଂ ପ୍ରଧାନ ନେତା ଭାବରେ ସିଏ ସ୍ୱାଧୀନତା ସଂଗ୍ରାମରେ ନିଜକୁ ଯୋଗଦାନ କରୁଥିଲେ। ସେଥିପାଇଁ ସେ ଜଣେ ନେତୃସ୍ଥାନୀୟ ସ୍ୱାଧୀନତା ସଂଗ୍ରାମୀ ଥିଲେ। ପ୍ରଥମ କଥା, ଆବୁଲ କାଲାମ ଏଇଭଳି ଭାବରେ ବ୍ୟକ୍ତିତ୍ୱ ଥିଲେ। ଦ୍ୱିତୀୟରେ, ଭାରତୀୟ ସମ୍ବିଧାନ ସଭାର ସଦସ୍ୟ। ଆମର ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ରହିଲା, ଭାରତୀୟ ସମ୍ବିଧାନ ରହିଲା, ସେଇ ସଭାର ଜଣେ ସଦସ୍ୟ ବା ମେମ୍ବର ଥିଲେ ଆବୁଲ କାଲାମ। ମନେ ରଖନ୍ତୁ, ଦ୍ୱିତୀୟ ପଏଣ୍ଟ ଆପଣ ବୁଝିପାରିଲେ, ଆପଣଙ୍କ ତାଙ୍କର ଦ୍ୱିତୀୟ ଗୁଣ ଥିଲା। ଏବଂ ତୃତୀୟ, ସେ ଅଧିକାରୀ ହୋଇଥିଲେ ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ, ଏଜୁକେସନାଲ ମିନିଷ୍ଟର ବା ଶିକ୍ଷାମନ୍ତ୍ରୀ। ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ। ଯେତେବେଳେ ଆମ ଭାରତ ସ୍ୱାଧୀନତା ପାଇଲା, ଇଣ୍ଡିପେଣ୍ଡେନ୍ସ ପାଇଲା, ସ୍ୱାଧୀନତା ପାଇବା ପରେ ଆମ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ହୋଇଥିଲେ ଆବୁଲ କାଲାମ। ଠିକ୍ ଅଛି। ଦେନ୍ ତାପରେ ଦେଖନ୍ତୁ, ସେ ଗୋଟେ ପୁସ୍ତକ ଲେଖିଥିଲେ। ସେ ପୁସ୍ତକର ନାଁ ମନେ ରଖନ୍ତୁ, ବହୁତ ଭଲ ଭାବରେ ମନେ ରଖନ୍ତୁ। ଏଇଟା ବହୁତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିଫର୍ ହେଇପାରେ ଏଇ କ୍ୱେଶ୍ଚିନ୍ଟି। ତ ତାଙ୍କର ପୁସ୍ତକ, ଅର୍ଥାତ୍ ଆବୁଲ କାଲାମଙ୍କର ରଚିତ ପୁସ୍ତକର ନାମ କ'ଣ? India Wins Freedom. India Wins Freedom ମନେ ରଖନ୍ତୁ। ଦେନ୍ ଦେଖନ୍ତୁ, ତାଙ୍କର ବହୁତ ଭଲ ପାଇଁ, ବହୁତ ଭଲ ପ୍ରିଫରାନ୍ସ ପାଇଁ, ବହୁତ ଭଲ କାର୍ଯ୍ୟ ପାଇଁ ତାଙ୍କୁ ଗୋଟେ ଉପାଧି ଦିଆହେଇଥିଲା। ଗୋଟେ ଉପାଧି ଦିଆହେଇଥିଲା ହେଉଛି ଭାରତ ରତ୍ନ। ଭାରତ ରତ୍ନ ଉପାଧି ତାଙ୍କୁ କେବେ ମିଳିଥିଲା? 1992ରେ। 1992ରେ ତାଙ୍କୁ ଭାରତ ରତ୍ନ ପୁରସ୍କାରଟି ମିଳିଥିଲା। ତାହେଲେ ଆବୁଲ କାଲାମଙ୍କ କୃତିତ୍ୱ ସମ୍ପର୍କରେ ମନେ ରଖିପାରିଥିବେ, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଏବଂ ସ୍କ୍ରିନସଟ୍ ମଧ୍ୟ କରିକି ରଖିପାରିବେ। ସ୍କ୍ରିନସଟ୍ ମାଧ୍ୟମରେ ଆପଣ ଜାଣିପାରିବେ ଯେ କ'ଣ କ'ଣ ଡାଟା ଥିଲା ଏ କୋଶ୍ଚିନ୍ରେ। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 9ରେ ଆପଣମାନଙ୍କ ପାଇଁ କ'ଣ ରହିଲା? କ୍ୱେଶ୍ଚିନ୍ ନମ୍ବର 9ରେ ରହିଲା ଆବୁଲ କାଲାମଙ୍କ କୃତିତ୍ୱ ତ ଆମେ ଜାଣିଲେ। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 9ରେ ଆପଣମାନଙ୍କ ପାଇଁ ପ୍ରଶ୍ନ କ'ଣ ଅଛି ବା ପଏଣ୍ଟସ୍ କ'ଣ ଅଛି? ମହାତ୍ମା ଗାନ୍ଧୀଙ୍କ ଖିଲାଫତ ଆନ୍ଦୋଳନକୁ ସମର୍ଥନର କାରଣ। ଅର୍ଥାତ୍ ତାର ଅର୍ଥ ହେଉଛି ମହାତ୍ମା ଗାନ୍ଧୀ ଖିଲାଫତ ଆନ୍ଦୋଳନକୁ କାହିଁକି ସପୋର୍ଟ କରୁଥିଲେ, କାହିଁକି ସମର୍ଥନ କରୁଥିଲେ, ତାର କାରଣ ବା ରିଜିନ୍ଟା କ'ଣ ଥିଲା? ହିନ୍ଦୁ ଏବଂ ମୁସଲମାନମାନଙ୍କୁ ଏକତ୍ର କରିବା, ଗ୍ୟାଦରିଂ କରିବା, ଏକାଠି କରିବା, ତାଙ୍କ ଭିତରେ ଭ୍ରାତୃତ୍ୱ ଭାବ ସୃଷ୍ଟି କରିବା, ଏ ପ୍ରକାର ଯେଉଁ ମନୋବୃତ୍ତି ଥିଲା ମହାତ୍ମା ଗାନ୍ଧୀଙ୍କର, ସେଥିପାଇଁ ସେ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ। ତାର ଅର୍ଥ ଖିଲାଫତ ଆନ୍ଦୋଳନ ଏଭଳି ଏକ ଆନ୍ଦୋଳନ ଥିଲା, ବିଭିନ୍ନ ସମ୍ପ୍ରଦାୟର ଲୋକମାନେ, ବିଭିନ୍ନ ଜାତିର ଲୋକମାନେ ଏକତ୍ରିତ ହେବା ପାଇଁ ସେ ଆନ୍ଦୋଳନଟା ଆହ୍ୱାନ ଦିଆଯାଉଥିଲା। ସେଥିପାଇଁ ମହାତ୍ମା ଗାନ୍ଧୀ ଏହାକୁ ସମର୍ଥନ କରୁଥିଲେ। ଆପଣ ମନେ ରଖନ୍ତୁ, ହିନ୍ଦୁ ଏବଂ ମୁସଲମାନଙ୍କୁ ଏକତ୍ର କରିବା ପାଇଁ ଏବଂ ଜାତୀୟ ଆନ୍ଦୋଳନର ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ। ଯେଉଁ ଜାତୀୟ ଆନ୍ଦୋଳନ ଥିଲା, ଦେଶରେ ଆମର ଯେଉଁ ଆନ୍ଦୋଳନ ଚାଲିଥିଲା, ତାହାର ଭିତ୍ତିଭୂମି, ଯାହା ଆମର କହିପାରିବା ଫାଉଣ୍ଡେସନ୍, ତାକୁ ଷ୍ଟ୍ରଙ୍ଗ କରିବା ପାଇଁ, ତାକୁ ସୁଦୃଢ଼ କରିବା ପାଇଁ, ହିନ୍ଦୁ ଏବଂ ମୁସଲମାନଙ୍କୁ ଏକତ୍ର କରିବା ପାଇଁ, ଦ୍ୱିତୀୟ କଥା ଜାତୀୟ ଆନ୍ଦୋଳନକୁ ସୁଦୃଢ଼ କରିବା ପାଇଁ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ଦେନ୍ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ ନମ୍ବର 10ରେ ଆପଣମାନଙ୍କ ପାଇଁ ରହିଲା, ଓକେ, ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି କେତେବେଳେ ହେଲେ? କେବେ ହେଇଥିଲେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ଆନ୍ଦୋଳନ ସମ୍ମିଳନୀ? ମନେ ରଖନ୍ତୁ, ସେ ଅନୁଷ୍ଠାନର ନାଁ କ'ଣ? ଦେଖନ୍ତୁ, ସେ ଅନୁଷ୍ଠାନର ନାଁ ହେଉଛି ନିଖିଳ ଭାରତ ଖିଲାଫତ ସମ୍ମିଳନୀ। ଠିକ୍ ଅଛି। ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି କେବେ ହେଇଥିଲେ? ନଭେମ୍ବର 1919। ଓକେ, 1919 ନଭେମ୍ବର ମାସରେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ହୋଇଥିଲେ। ଆପଣମାନଙ୍କ ପାଇଁ ଏଇ 10ଟି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରାଗଲା ବା ପଏଣ୍ଟସ୍ ଗୁଡ଼ିକ ଆଲୋଚନା କରାଗଲା ଆପଣମାନଙ୍କ ପାଇଁ। ଏବଂ ନେକ୍ସଟ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ପାଇଁ କିଛି ନା କିଛି ଏଜୁକେସନାଲ୍ ଇନଫର୍ମେସନ୍ ବା କୌଣସି ଏକ ବହିର ବା ପୁସ୍ତକର ବା ବହିରୁ ମୁଁ କିଛି ନା କିଛି ଆପଣମାନଙ୍କ ପାଇଁ ଡିସ୍କସନ୍ କରିବି। ତ ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଏବଂ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ କହିବାକୁ ଅନୁରୋଧ, ଆପଣମାନେ ଯଦି ଏହି ଭିଡ଼ିଓଟିକୁ ଦେଖିଛନ୍ତି ଏବଂ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଛି ବା ଭଲ ଲାଗିଛି, ତ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ସେମାନେ ମଧ୍ୟ ଏହାର ବେନିଫିଟ୍ ପାଇପାରନ୍ତୁ। ଆପଣ ତ ଆଉ କୌଣସି ମାଧ୍ୟମରେ ତାଙ୍କୁ ସହଯୋଗ କରିପାରିବେ ନାହିଁ, ଆର୍ଥିକ ରାଶି ଭାବରେ ମଧ୍ୟ ସହଯୋଗ କରିପାରିବେ ନାହିଁ, କେବଳ ଶିକ୍ଷାଗତ ତାଙ୍କର ଦୃଷ୍ଟିକୋଣ ବା ଶିକ୍ଷାଗତ ଅଭିବୃଦ୍ଧି ତାଙ୍କର କରିପାରିବେ, ଏଜୁକେସନାଲ୍ ତାଙ୍କର ନଲେଜ ମଧ୍ୟ ଗ୍ରୋ ହୋଇପାରିବ ଆପଣଙ୍କ ଏହି ଭିଡ଼ିଓ ମାଧ୍ୟମରେ। ତ ଦୟାକରି ଏହି ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ କି ଶିକ୍ଷା ଅର୍ଜନ କରୁଛନ୍ତି ଶିକ୍ଷାର୍ଥୀ ଭାବରେ।